ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ମୁଁ ବହୁତ ଭଲରେ ଅଛି। ଆଉ ଆପଣ ଭଗବାନଙ୍କ ପାଖେ ମୁଣ୍ଡିଆ ମାରୁଛି କି ଆପଣମାନେ ସବୁବେଳେ ଭଲରେ ଥାଆନ୍ତୁ ଆଉ ଏମିତି ମୋତେ ଭଲ ପାଇବା ଦେଉଥାନ୍ତୁ ଆଉ ହସୁଥାନ୍ତୁ। ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କୁ ଦେଖେଇବି ବାଲିଯାତ୍ରା ପଡ଼ିଆରେ ପଡ଼ିଥିବା କଟକ ଇନ୍ କଟକ, ମାନେ ଯେଉଁଠିକି ଆମର ସବୁ ଓଡ଼ିଆ ଫିଲ୍ମର ଅତି ପୁରୁଣା ପୁରୁଣା ଫିଲ୍ମ, ଯେପରି ଦଣ୍ଡାବାଳୁଙ୍ଗା, ଛଅ ମାଣ ଆଠ ଗୁଣ୍ଠ, ଜନନୀ, ଯେଉଁ ପିକ୍ଚର ଗୁଡ଼ାକ ଆମର ଆୱାର୍ଡ଼ ପାଇଅଛି, ସେଇ ପିକ୍ଚର ଗୁଡ଼ାକର କିଛି ଝଲକ ଏଠି ଆପଣ ଦେଖିବାକୁ ପାଇବେ, ଯେଉଁଟା ଏଇ ବାଲିଯାତ୍ରା ପଡ଼ିଆରେ ପଡ଼ିଅଛି। ଆଉ ଦେଖିବା ପାଇଁ ଯେଉଁ କହନ୍ତି ବହୁତ ସ୍ମୃତିରୁଗ୍ଧ ଆଉ ବହୁତ ମାନେ ଏସବୁ ପୁରୁଣା ସ୍ମୃତିକୁ ସତେଜ କରିଦେଉଛି। ଅତି ପୁରୁଣା ପୁରୁଣା ପିକ୍ଚର ଯେଉଁ ଲୋକମାନେ ଆସିଥିବେ, ଆରେ ହେ, ଇଏ ଆମ ବେଳର ହିରୋଇନ୍, ଇଏ ଆମ ବେଳର, ଏମିତି କହୁଥାନ୍ତି। ତ ଶୁଣିବାକୁ ବି ଲାଗୁଥାଏ, ତ ଭଲ ଲାଗୁଥାଏ। ଦେନ୍ ଆପଣମାନଙ୍କୁ ଆସିକି ଦେଖାଉଛି ଯିଏକି ଆପଣମାନଙ୍କର ଅତି ଖାସ୍ ଆଉ ଓଡ଼ିଆ ଚଳଚ୍ଚିତ୍ରର ନାମୀ ଦାମୀ କଳାକାର ହର ପଟ୍ଟନାୟକ। ଆଉ ଏଇଠି ବାଲୁକା ଶିଳ୍ପୀରେ ଜଣେ ଏଇଠି ତାଙ୍କୁ କରିଛନ୍ତି ଆଉ ଏଠି ତାଙ୍କ ପାଇଁ ଶ୍ରଦ୍ଧାଞ୍ଜଳି ମଧ୍ୟ ଜ୍ଞାପନ କରିଛନ୍ତି। ତାପରେ ଏମିତି ଧୀରେ ଧୀରେ ଆଗକୁ ବଢ଼ି ଚାଲିବା। ତ ଆଗକୁ ବଢ଼ି ଚାଲିଲେ ଆପଣମାନଙ୍କୁ ଗୋଟେ ବହୁତ ବଢ଼ିଆ ଜିନିଷ ଦେଖେଇବି। ଏଇଠି ସେ ଜଣେ ବସିଥିଲେ ନା, ସେ ସବୁ ଜିନିଷ କହୁଥିଲେ, କ'ଣ କେଉଁଥିପାଇଁ କ'ଣ ସବୁ ଡିଟେଲ୍ସ। ଏଇଠିକି ଯାଆନ୍ତୁ, ଏଇ ଜିନିଷ ଦେଖିପାରିବେ, ସେଇଠିକି ଯାଆନ୍ତୁ, ସେଇ ଜିନିଷ ଦେଖିପାରିବେ, ଓଡ଼ିଆ ଚଳଚ୍ଚିତ୍ରର ଏଇ ସବୁ ଜିନିଷ ଏଇଠି ବୁଝାଉଥିଲେ ଲୋକମାନଙ୍କୁ। ଲୋକମାନେ ମଧ୍ୟ ତାଙ୍କଠାରୁ ବୁଝୁଥିଲେ। କେତେ ଚଳଚ୍ଚିତ୍ରର ନାଁ ଏଇଠି ସବୁ ଲେଖାଯାଇଛି, ମାନେ ଯେଉଁ ଏତେ ଚଳଚ୍ଚିତ୍ର। ଆଉ ଆପଣମାନଙ୍କୁ ଏଠି ଗୋଟେ ବହୁତ ବଢ଼ିଆ ଜିନିଷ ଦେଖିବାକୁ ମିଳିବ। କଟକ ଇନ୍ କଟକ ବୋଲି ଲେଖାଯାଇଥିଲା ଆମେ ଯେତେବେଳେ ଏଣ୍ଟ୍ରି କଲେ। ତ ଏଇଟା ହେଉଛି ଆମ କଟକ। ମାନେ ଯେଉଁ କହନ୍ତି ନା, କଟକର ସବୁ ଜିନିଷ ଏଠି ଆପଣମାନଙ୍କୁ, ମାନେ ଯେମିତି ଗୋଟେ ଛୋଟିଆ ପିଲାମାନେ ପ୍ରୋଜେକ୍ଟ ନେଇକି ଯାଆନ୍ତି ନା ସ୍କୁଲକୁ, ଏଇଟା ସେଇ ଟାଇପ୍ର ହେଇଛି। ଟୋଟାଲ୍ କଟକ ସହରକୁ ଆପଣ ଏଇଠି ହିଁ ମାନେ ଅନୁଭବ କରିପାରିବେ, ଯାହା ଯେଉଁ ଏଇଠି ହେଇଛି ସବୁ କିଛି, ହସ୍ପିଟାଲ, ମନ୍ଦିର, school, college, bus stand, station, everything ଆପଣ ଏଇଠି ସବୁ କିଛି ଦେଖିବାକୁ ପାଇବେ। ଆଉ ଯେଉଁଟାକି ମାନେ ଯେଉଁ କହନ୍ତି ପିଲାଙ୍କ ପ୍ରୋଜେକ୍ଟ ଭଳି, ଏଇଟା ବହୁତ ମଜାଦାର ଥିଲା, ଯେଉଁଟା ମୁଁ ଆପଣମାନଙ୍କୁ ଦେଖେଉଛି। ଆଉ ଆପଣମାନେ ଏଇ ଯେଉଁ ଯଦି ଆସିଛନ୍ତି ତ ବାଲିଯାତ୍ରାକୁ ଠିକ୍ ଅଛି, ଯଦି ନ ଆସିଛନ୍ତି ଆଗାମୀ ବର୍ଷରେ ନିଶ୍ଚୟ ଟ୍ରାଏ କରିବେ ଆସିବା ପାଇଁ। ଏଇଭଳି ସୁନ୍ଦର ସୁନ୍ଦର ଜିନିଷ ଦେଖିବେ ଆଉ ଆପଣମାନଙ୍କ ପିଲାଙ୍କୁ ମଧ୍ୟ ଦେଖେଇବେ, ଯାହାଦ୍ୱାରା କି ଆପଣମାନଙ୍କ ପିଲାଙ୍କ ମଧ୍ୟ ମନରେ ମଧ୍ୟ ଇଚ୍ଛୁକ ଆଗ୍ରହ ବଢ଼ିବ। ଆଉ ସ୍କୁଲରେ ମଧ୍ୟ ପ୍ରୋଜେକ୍ଟ ପାଇଁ ଆ ଦେହରୁ କିଛି ତାଙ୍କ ମୁଣ୍ଡରେ ଆଇଡ଼ିଆ ମଧ୍ୟ କ୍ରିଏଟ୍ ହେବ, ଯାହାଦ୍ୱାରା କି ପିଲାମାନେ ଆଗକୁ ବଢ଼ିପାରିବେ ଆଉ ଆମ ଭବିଷ୍ୟତ ଉଜ୍ଜଳ ହେବା ସହିତ ଆମ ଦେଶ ପାଇଁ ଗୋଟେ ଗର୍ବ ଗୌରବ ହୋଇପାରିବେ। ଆପଣମାନଙ୍କୁ ତ ସମ୍ପୂର୍ଣ୍ଣ ମୁଁ ଭିଡ଼ିଓଟି ଦେଖେଇଲି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଥିବ ତ ଆପଣମାନେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ହଁ ଆଜ୍ଞା, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। କାହିଁକି ଜାଣିଛନ୍ତି? ଆପଣମାନଙ୍କ ଭଲ ପାଇବା କେତେ ଦରକାର ଏଇଟା ବହୁତ ଭଲସେ ଆପଣ ଜାଣିଥିବେ। ସେଥିପାଇଁ ଆପଣମାନେ ଏମିତି ମୋତେ ଭଲ ପାଇବା ଦେଉଥାନ୍ତୁ।